ବାଲି ଗାଡ଼ି ଯେଉଁ ଚୋରା ବାଲି ଗାଡ଼ି ଯାଇ, ଚୋରା ବାଲି ଗାଡ଼ି ଗଲାବେଳେ ଯେଉଁ ବାଲି ପଡ଼େ, ସେ ବାଲିରେ ତା ସ୍କୁଟି ସ୍କେଟ୍ କରିଗଲା ଆଉ ପଡ଼ିଗଲା। ପଛରୁ ବସ୍ ଆସୁଥିଲା, ଚଢ଼ିଗଲା। ଶିଲା ପଟ୍ଟନାୟକର ଏଇ ଯେଉଁ ଅବସ୍ଥା, ଏ ଯେଉଁ ମୃତ୍ୟୁ ପାଇଁ ସରକାରଙ୍କର ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ହିଁ ଦାୟୀ। ମୁଁ ଯେତେବେଳେ ଶୁଣିଲି, ପଚାରିଲି ସାଙ୍ଗେ ସାଙ୍ଗେ ଦେବ ପାଇଁକି ଯେ କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା, କହିଲେ ଯେଉଁ ବାଲି ଗାଡ଼ି, ଯେଉଁ ଚୋରା ବାଲି ଗାଡ଼ି ଯାଇ, ଚୋରା ବାଲି ଗାଡ଼ି ଗଲାବେଳେ ଯେଉଁ ବାଲି ପଡ଼େ, ସେ ବାଲିରେ ତା ସ୍କୁଟି ସ୍କେଟ୍ କରିଗଲା ଆଉ ପଡ଼ିଗଲା। ପଛରୁ ବସ୍ ଆସୁଥିଲା, ଚଢ଼ିଗଲା। ମୁଁ ଜାଣିନଥିଲି ଦୁଇ ଜଣଙ୍କର ଡେଥ୍ ହେଇଛି, ବଟ୍ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ତା ସାଙ୍ଗଟି ମଧ୍ୟ ଏଠି ତାର ଡେଥ୍ ହେଇଯାଇଛି। ମୁଁ ଏଇଠି ଆସି ଯେତେବେଳେ ପୋଷ୍ଟମର୍ଟମ୍ ଇଏ ପାଖରେ ପଚାରିଲି, କାହିଁ ସେ ସ୍କୁଟି ନେଇ ଯାଉଥିଲା, ତାର ଯେଉଁମାନେ କ୍ଲୋଜ୍ ଲୋକ ଅଛନ୍ତି, ପିଲା, ସେମାନେ କହିଲେ, ମ୍ୟାଡ଼ାମ୍, ତାର 18,000 ଟଙ୍କା ଗୋଟେ ଚାଲାଣ କଟିଥିଲା। କ'ଣ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସର ଚାଲାଣ କଟିଥିଲା। ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲି ଟୋଲ୍ ଗେଟ୍ ଦେଇଗଲେ ଯାହାର କିଛି ଚାଲାଣ ଅଛି, 10,000 ଟଙ୍କା ଗୋଟେ ଗେଟ୍ରେ ଚାଲାଣ କଟୁଛି। ସେ ତା ପାଖରେ ସେ ପଇସା ବହୁତ କହିକିନା କ'ଣ 18,000 ଟଙ୍କାକୁ 8,000 ଟଙ୍କାକୁ କରିଥିଲା, କିନ୍ତୁ ତା ପାଖରେ ସେ ଅର୍ଥ ନଥିଲା, ସେ ଦେଇପାରିନଥିଲା, ଯେଉଁଥିପାଇଁ କି ସେ ଆଜି ଗାଡ଼ି ନେଇକି ଗଲାନି। ଆଉ ଥରେ ଗଲେ ଆଉ 10,000 କଟିବ ବୋଲି। ମୁଁ କହିବି, ଦେଖନ୍ତୁ ଆଜ୍ଞା, ଆଜି ଶିଲା ପଟ୍ଟନାୟକର ଏଇ ଯେଉଁ ଅବସ୍ଥା, ଏ ଯେଉଁ ମୃତ୍ୟୁ ପାଇଁ ସରକାରଙ୍କର ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ହିଁ ଦାୟୀ। ସେ କାହିଁକି ଗଲା? ସେ ଆଉ 10,000 ଟଙ୍କା ଫାଇନ୍ ଦେଇପାରିବନି ବୋଲି ତା ଗାଡ଼ି ଥୋଇକି ସେ ସ୍କୁଟିରେ ଯାଉଥିଲା, ଆଉ ଯାହାର ପରିଣାମରେ ସ୍କୁଟିରୁ ପଡ଼ିଲା, ପଛ ଗାଡ଼ି ତାପରେ ଚଢ଼ିଗଲା। ଅତ୍ୟନ୍ତ ଅତ୍ୟନ୍ତ କଷ୍ଟଦାୟକ, ଦୁର୍ଭାଗ୍ୟ ଜିନିଷ କଥା। କହିପାରନ୍ତି ଯେ ଆପଣ ମୃତ୍ୟୁକୁ ନେଇକି ରାଜନୀତି, ଆମେ ରାଜନୀତି କରୁନି ଆଜ୍ଞା। ଆଉ କାହାର ଜୀବନ ଶିଲା ଭଳି ନ ଯାଉ। ଆପଣ ଯେଉଁ କାମ କରିଛନ୍ତି, ମୋର ଯେଉଁ କେତେ ଭାଇମାନେ ଭଉଣୀମାନେ ଯେଉଁମାନେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକା କାମ କରୁଛନ୍ତି, ରାତି ପାହିଲେ ଚାରିଆଡ଼େ ଯାଉଛନ୍ତି ଜୀବନକୁ ବିପନ୍ନ କରିକିନା, ସେମାନଙ୍କ ପାଖରେ ଏତେ ସାଧନ ନଥାଏ। ସେମାନଙ୍କ ଗାଡ଼ି କେଉଁଠି ସ୍ପିଡ଼ରେ ଯିବାକୁ ପଡ଼େ, ତାର ଚାଲାଣ କଟେ, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ତାଙ୍କୁ ଏମିତି ଅବସ୍ଥା କଲେ ଯେ ଆଜି ସେ ପଇସା ଦେଇପାରିବନି ବୋଲି ଗାଡ଼ି ନେଲାନି, ସ୍କୁଟିରେ ଗଲା ଏବଂ ତା ଜୀବନ ଗଲା।
ଛୋଟ ପିଲାଟି।
ଛୋଟ ପିଲାଟି ମଧ୍ୟ, ପୁଅଟି ମଧ୍ୟ ତାର, ତାଙ୍କ ବାପା ନେବେ, କ'ଣ ହେବ? ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ସବୁ ଭଲ ହଉ। ଯାହା ତ ହେଇଗଲା, ଅତ୍ୟନ୍ତ ଖରାପ ହେଲା, ଆଉ ଯାହା ଆଗକୁ ହବ ଭଲ ହଉ।
ମୋ ସହିତ ତ ଆପଣମାନେ ବି ସମସ୍ତେ ଯେମିତି ପରିଚିତ, ଶିଲା ମଧ୍ୟ ସେମିତି। ଏଇ ଜାଗାରେ ଏଇଠୁ ମୁଁ ମଧ୍ୟ ମୋର ଏକମାତ୍ର ପୁଅକୁ ରାସ୍ତା ଦୁର୍ଘଟଣାରେ ହରେଇଥିଲି। ଏଇଠି ପୋଷ୍ଟମର୍ଟମ୍ ହେଉଥିଲା ଏବଂ ଆପଣମାନେ ହିଁ ସମସ୍ତେ ମୋତେ ସମ୍ଭାଳିଥିଲେ ସେତେବେଳେ। ଶିଲା ମୋ ସହିତ ବହୁତ ନିବିଡ଼ ଭାବରେ ମୋର ଷ୍ଟୋରି କରିବ, ମୋ ବିଷୟ, ପିଲାର ପୁଅର ବିଷୟ ସମସ୍ତଙ୍କୁ ଜଣାଇବ ବୋଲି ବହୁତ ତାର ଆଗ୍ରହ। ମିଶିକି ମଧ୍ୟ କାମ ମଧ୍ୟ କରିବାକୁ ସିଏ ମୋ ସହିତ ଆସିଛି। ଆଜି ଯେତେବେଳେ ପୁଣି ଥରେ ମୋତେ ଏଇଠିକି ତାରି ପାଇଁ ଆସିବାକୁ ପଡ଼ୁଛି, କଲେଜରେ ଥିଲି, କଲେଜରୁ କେମିତି ଭାବରେ ଆସିବି ମୁଁ ବି ନିଜେ ଜାଣିପାରିନି। ଯିଏ ଦୁର୍ଘଟଣାରେ ଯେଉଁ ଜୀବନଟି ଚାଲିଯାଏ, କେମିତି ଯେ ଯନ୍ତ୍ରଣା, ସେଇଟା ଯିଏ ଭୋଗିଛି ସିଏ ଜାଣେ। ମୁଁ ତ ମୋର ଗୋଟେ ପୁଅକୁ ହରେଇଛି, କିନ୍ତୁ ଶିଲାର ବି ଗୋଟେ ଛୋଟ ପୁଅ ଅଛି। ମୋତେ ବର୍ତ୍ତମାନ ତାର ମୁହଁଟା ଦେଖାଯାଉଛି, କେମିତି ସିଏ ଯେ ବଞ୍ଚିବ। ତା ମାଆକୁ ହରେଇକି ବହୁତ ଭଲ ପାଏ ସେ ତା ମାଆକୁ। ଶିଲାକୁ ବହୁତ ଆଦରର, ବହୁତ ସ୍ନେହୀ ଝିଅଟିଏ, ସବୁ ସମୟରେ ପାଖରେ ଆସିକି ଥିବ। ଆପଣମାନେ ବି ତ ଜାଣିଥିବେ, କାରଣ ଆପଣମାନଙ୍କର ପରି ସିଏ ମଧ୍ୟ ଗୋଟେ ସାମ୍ବାଦିକା। କେବଳ ଲୁହ ଗଡ଼େଇବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆଜି ପୁଣି ଥରେ ଗୋଟେ ବାର୍ତ୍ତା ଦେବି ଯେ ସଡ଼କ ସୁରକ୍ଷା ପ୍ରତି ଆମେ ବହୁତ ସଚେତନ ହେଉଛେ, ବହୁତ କିଛି ବାର୍ତ୍ତା ବାଣ୍ଟୁଛେ। ଏଇ ନିକଟରେ ମଧ୍ୟ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବା ପାଇଁକି 1 ତାରିଖରୁ ମଧ୍ୟ ପ୍ରୟାସ ଜାରି ରଖିଛେ। କିନ୍ତୁ ସେଇଦିନ ବି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଦିନ ପାଳନ କରାଯାଉଥିଲା ଏବଂ ଯେଉଁ ମଞ୍ଚରେ ମୋତେ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିଲା କାମ କରିବା ଲାଗି। କିନ୍ତୁ ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ବୋଧହୁଏ ଆମେମାନେ ଏଇ ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟ ନୁହଁ। କାହିଁକି ନା ସବୁଦିନ ସବୁ ମୁହୂର୍ତ୍ତରେ କେହି ନା କେହି ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଆଜି ଯଦି ସମସ୍ତେ ସଚେତନ ହୁଅନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଡ଼ିର ସ୍ପିଡ଼ ଯଦି କଣ୍ଟ୍ରୋଲ ରୁହନ୍ତା, ଯେଉଁଭଳି ଭାବରେ ଗାଡ଼ିଟା ଯାଇକି ତାକୁ ମାଡ଼ି ଯାଇଛି, ଗାଡ଼ିଟା ଯଦି ରାସ୍ତାରେ ସେମାନଙ୍କର ସ୍ପିଡ଼ କଣ୍ଟ୍ରୋଲ ବି ରହିଥାନ୍ତା ବସ୍ଟିର, ତାହେଲେ ବି ହୁଏତ ସିଏ ମଧ୍ୟ ବ୍ରେକ୍ ଦେଇକି ଟିକେ ଦୂରରୁ ବି ରହିଯାଇ ପାରିଥାନ୍ତା। ସେଦିନ ବି ସେମିତି ଯଦି ସେଇ ଟ୍ରକ୍ ଡ୍ରାଇଭରଟା ଯଦି ଟିକେ ଦୂରରୁ ବ୍ରେକ୍ ମାରିଥାନ୍ତା, ତାହେଲେ ବି ମୋ ପୁଅର ଜୀବନ ବି ଯାଇନଥାନ୍ତା। ତେଣୁ ସମସ୍ତେ ଯଦି ଟିକେ ସଚେତନ ହେବା, ଧୀର ଭାବରେ ଗାଡ଼ି ଚଲେଇବା, ତାହେଲେ ଆଜି ଆମେ ଆଉ ଗୋଟେ ଶିଲାକୁ ବି ହରେଇ ନଥାନ୍ତେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଟିକେ ଆହୁରି ଯତ୍ନବାନ ହୁଅନ୍ତୁ, ଆହୁରି କାର୍ଯ୍ୟ କରନ୍ତୁ, କେମିତି ଲୋକମାନଙ୍କର ଜୀବନ ରକ୍ଷା ପାଇବ। ଶିଲା ଯେଉଁଠି ବି ଅଛି, ତା ଆତ୍ମା ଶାନ୍ତିରେ ରହୁ। ତାର ପରିବାର ପ୍ରତି ଆଉ ଗୋଟେ ପ୍ରାର୍ଥନା କରିବି, ତାର ପରିବାର ପ୍ରତି, ତାର ପୁଅ ପ୍ରତି ଆମ ସମସ୍ତଙ୍କର ବର୍ତ୍ତମାନ କିଛି ନା କିଛି ଦାୟିତ୍ୱ ରହିବ। ତା ପୁଅ କିଭଳି ଭାବରେ ପାଠ ପଢ଼ିବ, କିଭଳି ଭାବରେ ଆଗକୁ ଯିବ, ଆମେମାନେ ସେ ବିଷୟ ପ୍ରତି ମଧ୍ୟ ସଚେତନ ହେବା ଏବଂ ମୁଁ ମଧ୍ୟ ବିଶେଷ କରି ନିଶ୍ଚିନ୍ତ ଭାବରେ ତା ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ତାଙ୍କ ସହିତ ଆଉ ଜଣେ ବି ଥିଲେ, ମହିଳା ଜଣେ ଥିଲେ, ତାଙ୍କର ବି ଜୀବନ ଯାଇଛି, ତାଙ୍କର ମଧ୍ୟ ଗୋଟେ ଛୋଟ ଛୁଆଟେ ଅଛି।
ସେ ବିଷୟରେ ତ ମୁଁ ତାଙ୍କ ଯେତିକି ନ୍ୟୁଜ୍ରୁ ଦେଖିଥିଲି, ତାଙ୍କ ସ୍ୱାମୀଙ୍କୁ ଜଣେଇଛନ୍ତି। ତାଙ୍କ ପ୍ରତି ମଧ୍ୟ ଦୁଇ ଦୁଇଟି, ମାନେ ଭାବନ୍ତୁ, ଦୁଇଟି ସ୍ତ୍ରୀ ଲୋକ, ମାନେ ଦୁଇଟି ସଂସାରକୁ ପାଳିବା ଲୋକ, ଦୁଇ ଜଣ ଯାକ ଚାଲିଗଲେ। ତାଙ୍କ ପ୍ରତି ମଧ୍ୟ ଆମର ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରିବା ଏବଂ ସମସ୍ତଙ୍କ ପାଖକୁ ଆମେମାନେ ଯାଇକି ଅସମୟରେ ସମସ୍ତେ ଠିଆ ହେବା ଏବଂ କିଭଳି ଭାବରେ ଆପଣମାନଙ୍କ ମାଧ୍ୟମରେ ହିଁ ମୁଁ କହିବି ଗୋଟିଏ କଥା, ଆପଣମାନେ ଏଇ ସଡ଼କ ସୁରକ୍ଷା ପାଇଁ, ରାସ୍ତା ଦୁର୍ଘଟଣା ପାଇଁ କିଭଳି ଭାବରେ ଆମେ ମିଶିକି ଆହୁରି ସଚେତନ ହେବା, ଆହୁରି କାର୍ଯ୍ୟ କରିବା ଏବଂ ସରକାର କହିଲେ ଆମମାନଙ୍କୁ ହିଁ ବୁଝାଏ, ତେଣୁ ଆମେମାନେ ସଚେତନ ହେବା ଏବଂ କିଭଳି ଏ ଦୁର୍ଘଟଣାକୁ ଆମେ ରୋକିପାରିବା ନିଶ୍ଚିତ ଚେଷ୍ଟା କରିବା। ସେମାନଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ସେମାନଙ୍କର ପରିବାର ସେମାନଙ୍କୁ ସମ୍ଭାଳନ୍ତୁ, ଏତିକି ହିଁ ପ୍ରାର୍ଥନା।